ବିଦାୟ ରଜନୀ। ଆଜ୍ଞା, କ'ଣ ମୁଁ ନେବି ହେଇ। ହାଇ, ହ୍ୟାଲୋ, ନମସ୍କାର, welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଗରୁ ଆମେ ବହୁତ ଖୁସି ଯାଇଥିଲୁ, କାହିଁକି ନା ଭାଇ ଆସିଥିଲେ, ରାକ୍ଷୀ ପୂର୍ଣ୍ଣିମା ଥିଲା, ଭାଇ 2 ଦିନ ଯେଉଁ ରହିଲେ ବହୁତ ମାନେ ଏନ୍ଜୟ ଆମେ କଲୁ। ତ ଆଜି ହେଇଗଲା ଦୁଃଖର ସମୟ, କାହିଁକି ନା ଭାଇ ଆଜି ପୁଣି ଫେରିବେ ଗାଁକୁ। ତ ଗାଁକୁ ଯେହେତୁ ଫେରିବେ, 2 ଦିନ ଅଲରେଡ଼ି କେମିତି ହେଇଗଲା, ଚାଲିଗଲା। ମୁଁ ଭିଡ଼ିଓ ବି ଏତେ ସବୁ କରିପାରିଲିନି। ଯେଉଁ 2 ଦିନରେ ଯେତିକି ପାରିଛି ମୁଁ କରିଛି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ସହିତ ମସ୍ତି କରିଛି, ସେୟାର କରିନେଇଛି। ତ ଆଜି ଯେହେତୁ ଭାଇ ଯିବେ, ତ ସ୍ପେଶାଲ ଭାବୁଛି। ଆଉ ଆଜି ଶ୍ରାବଣ ମାସ ଯେହେତୁ ପୂର୍ବରୁ ପୁରା ମାସ ଯାକ ଭାଇ ଆମର ନନଭେଜ ଛାଡ଼ିଥିଲେ। ବର୍ଷରେ ଗୋଟେ ମାସ, ସେ ହେଉଛି ଶ୍ରାବଣ ମାସ, ଯେଉଁଟାକି ଭାଇ ବି ନନଭେଜ ଛାଡ଼ିଥିଲେ। ଆଉ ଏଥର ମୁଁ ବି ପ୍ରଥମ ଛାଡ଼ିଥିଲି ଶ୍ରାବଣ ମାସରେ ପୁରା ମାସ ଯାକ। ତ ସେ ମାସ ଆଜି ବି ପୂରଣ ହେଉଛି। ଆଜି ମାନେ ଆଜି ଷ୍ଟ୍ରାଇକ୍ ଡେ, ମାନେ ଭାରତ ଆଜି ବନ୍ଦ, ତା ଦେହରେ ଆଜି ନନଭେଜ ଡେ, ସବୁ କିଛି ଗୋଟେ ଦିନରେ। ଭାରତ ବନ୍ଦ ଏମିତି ହେଇଛି ଯେ ଆମର ମାନେ ଛକରେ ପୁରା ମରାମରି ସହିତ ଜୋରସୋରେ ମାନେ ଧମାକା ଭଳିଆ ହେଉଛି। ତ ଯାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ମୋ ଭିଡ଼ିଓ ପାଖରେ ଅଛି ଏବେ, ତ ଆଗକୁ ସେୟାର କରିବି। ତ ଆଜି ମୁଁ ଭାବିଛୁ ଆଜି ଟିକେ କିଛି, ଯେହେତୁ ମାସେ ପରେ ନନଭେଜ ଭାଇ ଖାଇବେ ଆଉ ଆଜି ଗାଁକୁ ପଳେଇବେ, ତ ଭାବିଛୁ କିଛି ମାନେ ହୋଟେଲରେ କିଛି ପ୍ଲାନିଂ କରିବୁ ଯିବା ପାଇଁ। ତ ଦେଖିବା କ'ଣ ହେଉଛି। ଯଦି ହୋଟେଲରେ ଆମେ ଗଲୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ମର୍ଣ୍ଣିଂ ଟାଇମ୍ରେ ଏଇନା ଯେଉଁ ବାଡ଼ାପିଟି ଚାଲିଛି, ମାନେ ପୋଲିସ ମାନେ ଏତେ ଜୋର ପବ୍ଲିକ ଭିଡ଼ ହେଇଯାଇଛି, ଗାଡ଼ି ପୁରା ବନ୍ଦ। ଏଇନା ବି ମର୍ଣ୍ଣିଂରେ ଭାଇ ବାହାରିଥିଲେ, ତ ଯାଇପାରିବେନି, କାହିଁକିନା 2ଟା ପର୍ଯ୍ୟନ୍ତ ଭାରତ ଯେହେତୁ 2 ଦିନ ଆଗରୁ ଡିକ୍ଲେୟାର ହେଇଛି ଭାରତ ବନ୍ଦ ପାଇଁ, ଗାଡ଼ି ମଟର ମାନେ ସବୁ ନେଇ ଯାଉଛନ୍ତି। ସେଥିଲାଗି ଲୋକାଲ ଲୋକ ପୁରା ସବୁ ବନ୍ଦ ବାନ୍ଧ, ନିଆଁ ଫିଆଁ ଜଳେଇ ଦେଇଛନ୍ତି। ତ ସେଥିଲାଗି ପୋଲିସ ମାନେ ଆସିକି ବାଡ଼ା ବାଡ଼ି ଜୋରସୋର କରୁଛନ୍ତି। ତ ଏଥିଲାଗି ଭାଇ ବି ଯାଇପାରିବେନି। ତ ଏଠି ଟିକେ ବନ୍ଦ ବାନ୍ଧ ହେଇଯାଉ, ତାପରେ ଟିକେ ହୋଟେଲ ଯିବା। ଆଜି ନୂଆ ହୋଟେଲ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବି ଆମେ ବି ମାନେ ଆମ ରୁମ୍ ପାଖରୁ 2 କିଲୋମିଟର ଦୂରରେ, କିନ୍ତୁ ଆମେ ବି ଯାଇନୁ। ସେ ପାଖାପାଖି ରେଷ୍ଟୁରାଣ୍ଟ ଯାଇଛୁ, କିନ୍ତୁ ସେଇ ମାନେ ହୋଟେଲକୁ ଯାଇନୁ। ଆଜି ଭାବିଛୁ ଯିବୁ ବୋଲି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ଦିବ୍ୟାଙ୍କର ବି ମାନେ ଆମ ସାରା ମ୍ୟାଡ଼ାମଙ୍କର ବି ଆଜି ଦୁଃଖର ସମୟ, କାହିଁକିନା ମାମୁଁ ଯେବେ ଆସିବେ ସେ ସବୁବେଳେ କାନ୍ଦିବାଟା ଥୟ। ତ ମୁଁ ଭାବୁଛି ଆରଥରକ ଯେମିତି କାନ୍ଦିଥିଲା, ଏଥର ବି ସେମିତିଆ ତାଙ୍କ ବେଳା ଖରାପ। ଆଉ ମୋ ବେଳା ହିଁ ଖରାପ। ମାମୁଁ ତ ତାର ପଳେଇବ, ମୋର ହିଁ ବ୍ୟାଣ୍ଡ ବଜେଇବ ଆଜି, ମୁଁ ଜାଣିଛି କନଫର୍ମ। ତ ଚାଲନ୍ତୁ ଫିର୍ ବି ଦେଖିବା, ଯଦି ସେ ଗଲା ଟାଇମ୍ରେ ଯଦି ଶୋଇପଡ଼ିଥିବେ ତ ଭଲ କଥା, ଯଦି ନ ଶୋଇଥିବେ ଆଜି କାନ୍ଦି କାନ୍ଦି ଧୟାଁ ଉଡ଼େଇବେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଏବେ ଦେଖିନେବା ଆଜି କେମିତି ମାଡ଼ ପିଟି ହେଉଛି ଆଗେ ଭାରତ ବନ୍ଦ ପାଇଁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ନନଭେଜ୍ ପ୍ଲେସ୍ ଏରିଆରେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଘର ହେଇଛି, ସବୁଠାରୁ ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଛୋଟ ଘର ଭିତରେ ଆମର ମାନେ ଯିଏ ବି ଯିବେ, ଫ୍ୟାମିଲି କପଲ୍ ଯିଏ ଯିବେ, ଆରାମସେ ବସିକି ଖାଇବେ। ମାଆର ହାଣ୍ଡିଶାଳ ତ କହିବାକୁ ଗଲେ ଦେଖିବାକୁ ଯେମିତି, ତା ଭିତରରେ ଏତେ କୁଲ୍। ଭିତରକୁ ଚାଲନ୍ତୁ ଦେଖାଉଛି। ତ ଭିତରେ ଦେଖନ୍ତୁ, ପୁରା ଏସି ନାହିଁ, କିନ୍ତୁ ନନ୍ ଏସିରେ ବି ଏତେ କୁଲ୍ ଲାଗୁଥାଏ, ମାନେ ଇମାଜିନ୍ ବାହାରେ। ତ ଫାଷ୍ଟ ଗଲାରୁ ଆମେ ଆଗେ ପାଣି, ଥଣ୍ଡା ପାଣି ଗୋଟେ ଦେଇଦେଲେ, ଫ୍ରିଜ୍ ପାଣି। ତ ଭାଇର ମୋର ପ୍ରଥମ ମାସେ ପରେ ମାନେ ଖିଆ ନନଭେଜ୍ ଷ୍ଟାର୍ଟ ହେଇଛି। ତ ସେଥିଲାଗି ପିତ୍ତଳ ଥାଳିକିରେ ବୋବାଲିଆ ଦେଉଛନ୍ତି। ପିତ୍ତଳ ଥାଳିରେ ମଟନ୍ ଆଉ ଚିକେନ୍। ଭାଇଙ୍କର ଥିଲା ମଟନ୍, ମୋର ଥିଲା ଚିକେନ୍। ଆଉ ଯାହାର ପ୍ରାଇସ୍ ଥିଲା, ଚିକେନ୍ର ଥାଳି 200, ମଟନ୍ର ଥାଳି 300 ଥିଲା। ତ କ୍ୱାଣ୍ଟିଟି ବହୁତ ବଢ଼ିଆ ସେ ଦେଉଛନ୍ତି। ଆଉ ତ କ୍ୱାଣ୍ଟିଟି ଯେମିତି ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥାଏ। ଆଉ ଦେଖିଲେ ତ ମନ ଖୁସି ହେଇଯାଏ, କାହିଁକିନା ପିତ୍ତଳ ଥାଳିରେ ଖାଇବାର ମଜା ପୁରା ଅଲଗା ଲାଗେ ମୋତେ। ତ ସେଥିଲାଗି ମୋ ମନ ଆଗେ ଖୁସି ହେଇଗଲା, ପିତ୍ତଳ ଥାଳି ଯେହେତୁ ଅଛି। ତ ଚାଲନ୍ତୁ, ଆଜି ଭାଇ ତାଙ୍କର ଏନ୍ଜୟ କରନ୍ତୁ ଖାଇବାରେ, ଆଉ ମୁଁ ଟିକେ ଏନ୍ଜୟ କରିନି। ଆଉ ଭାଇ ଆଜି ବିଦା ହେବେ, ଖାଇ ପିଇକି ଘରକୁ ଯିବା। ବାଇ।
ବିଦାୟ ରଜନୀ। ଭାଇ, କ'ଣ ଫିଲ୍ ହେଉଛି କୁହ? ରାକ୍ଷୀ ପୂର୍ଣ୍ଣିମା ପରେ ଘରକୁ ଯୋଉ ବିଦା ହଉଛ, କେମିତି ଫିଲ୍ ହେଉଛି କୁହ? ଏବେ ଖରା ଆଇଲା, ଏ ପାଗ କେମିତି ଥଣ୍ଡା ଥିଲା, ଖରା ଆଇଲା।
ହଉ, bye bye, see you tomorrow, thank you. Rakhi ଦିଟା ଭିଡ଼ା ହେଇଛି ଦେଖିଲି। ସେ ରାକ୍ଷୀ ପଳେଇଲା, ଦିନ ପଳେଇଲା, କିନ୍ତୁ ରାକ୍ଷୀ ରହିଛି। ସେଇଥିପାଇଁ ରାକ୍ଷୀ ଆସିଥିଲା। କ୍ୱାଲିଟି ଜିନିଷ ଦେଲେ ରହିଥିବ ଯେମିତି ନା କ'ଣ? ମାମୁଁ ନମ ହେଇଯା ବାବୁନ। ଜୟ ଜଗନ୍ନାଥ। ଭେରି ଗୁଡ୍ ବଚ୍ଚା। ନାଇଁ ନାଇଁ, ଥାଉ, ପଇସା ଦରକାର ନାଇଁ, ଥାଉ। ନାଇଁ, ପଇସା ଥାଉ। ଇଏ ବୋଉ, ଇଏ ବୋଉ ନେ, ମାମୁଁ କଣ ପଇସା ଦେଲାଣି ଦେଖେ। ଏଲା ସିଏ ବସିଗଲା ଆଗେ। ଗୁନୁ ପଳେଇଆ, ସେ ଦିଦି ଯିବେ, ପଳେଇଆ। କୁଆଡେ? ଏଇ ଦେଖେ, ଖରା ଝାଳ ଆଣ୍ଠି ହେଇଗଲାଣି, ପଳେଇ ଆସେ। ହେଇଲୋ, କେତେ ଝାଳ ବୋଇଲା ଲୋ। ଗୁନୁ ପଳେଇଆ। ସେ ଦିଦି ବା ଯିବ, ଦିଦି ତା ମେଡିସିନ ଯାଉଛି ଆଣିବ, ମେଡିସିନ ନେଇକି ପଳେଇ ଆସିବ। ଏଇ ଆଜି ଆମେ ପାର୍କ ଯିବା ଗୁନୁ, ପାର୍କ। କଣ ପାର୍କ ଯିବା? ଆଉ ବାଏ ବାଏ କରିଦିଅ, ବାଏ ଗୁନୁ, ମୁଁ ନେବି। ଏଇ ବାଏ ବାଏ ବାଏ, ହଁ, ବାଏ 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 ବାଏ। ଦେଖିକି ଯା, ଦେଖିକି ଯା। ଟାଟା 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 ଟାଟା, ଦେଖିକି ଯାଅ। ଆସିବେ, ଆସିବେ, ସିଏ ପୁଣି ଆସିବେ। ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିବ, ଛାଡ଼ି ଦେଇକି ପଳେଇ ଆସିବ ବାବୁ। ସିଏ ତ ଯୋଉ ମାମୁଁ ତାଙ୍କୁ ଛାଡ଼ିଦେବ, ମାମୁଁ ଛାଡ଼ି ଦେଇକି ମୋ ଗୁନୁକୁ ଆସିବ ନବ, ପାର୍କ ନେଇକି ଯିବ ବା ଜମା। ଏ ବୋଉଲୋ, ପଇସା ପଡ଼ିଗଲା ଏଠି। ଦରକାର ନାହିଁ। ମାମୁଁ କେତେ ପଇସା ଦେଇଛି ଦେଖିଲୁ ଗୁନୁ ବା। ନେ। ଇଏ ଦରକାର ନାହିଁ। ଓ, ଖରାରେ ବସନା ଲୋ ମୋ ଧନ, ଖରାରେ ବସ। ମୁଁ ଆଜି ମୋ ଧନକୁ ପାର୍କ ନେଇଛି, ପାର୍କ ନେଇଛି। କ'ଣ ତାହେଲେ ମୁଁ ପାର୍କ ନେଇଛି ମୋ ଧନ ପାର୍କ। ଏ କୁକୁ ଆଇଲା, କୁକୁ ଆଇଲା, ମୁଁ ମାରିବ। ଆଉ ମାମୁଁ ରାକ୍ଷୀ ଭିଡ଼ିବାକୁ ଆଇଥିଲା, ତୁ ରାକ୍ଷୀ ଭିଡ଼ି ସଇଲା। ଆଉ ମୁଁ କହ, ମାମୁଁ ରାକ୍ଷୀ ଭିଡ଼ିବାକୁ ଆଇଥିଲା, ରାକ୍ଷୀ ଭିଡ଼ିଆ ସଇଲା, ମାମୁଁ ଯିବ। ହଁ। କାହା ପାଖକୁ ଯିବୁ ଧନ? ମାମୁଁ ପାଖକୁ। ଆଉ ମାମୁଁ ତ ପଳେଇଲା, ମାମୁଁ ପାଖକୁ କେମିତି ତତେ ନେଇକି ଯିବି? ଓହୋ ରେ, କି ଅତ୍ୟାଚାର ହଉଛି! ମାମୁଁ ଘରକୁ ଯିବ। ଓହୋ ରେ ପିଲା ବଚ୍ଚା, ତୁ ଯା ଗଲୁନି ମାମୁଁ ଜାଣି, ମୁଁ ମନା କରୁଛି। ଓ ମୋ ଧନକୁ ନେଇଗଲେ ମୋ ଗୁନୁ, ମତେ କିଏ ପାଣି ଦବ କହିଲୁ?
ଯେମିତିକି ମୁଁ କହିଥିଲି, ମାମୁଁ ଯଦି ପଳେଇବେ ତାଙ୍କର ଅତ୍ୟାଚାର ମୋ ଉପରେ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଅତ୍ୟାଚାର ଗୋଇଠା ଚାଲିଛି ମୋ ଉପରେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all, Jay Jagannath.